ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ବିଶ୍ୱର ଶ୍ରେଷ୍ଠ 15 ସହର ମଧ୍ୟରେ ରାଉରକେଲା ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ପ୍ରତିଯୋଗିତାରେ କୃତକାର୍ଯ୍ୟ। ଦେଶର ଏକମାତ୍ର ସହର ମଧ୍ୟରେ ସ୍ଥାନ ପାଇଲା, ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦେଲେ ଆଶ୍ୱାସନା, ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ, ଟିକାକରଣ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ଲୋକଙ୍କୁ ନିବେଦନ। 18 ବର୍ଷ ପରେ ବି ଅଲଗା ହେଲେ ଧନୁଷ ଐଶ୍ୱର୍ଯ୍ୟା। ଦ୍ୱିତୀୟ ଦିନରେ 13,356 ଜଣ ପ୍ରାର୍ଥୀପତ୍ର ଦାଖଲ। ଗଞ୍ଜାମରେ ନିର୍ବାଚନ ହିଂସା, ନାମାଙ୍କନକୁ ନେଇ ଗୋଷ୍ଠୀ ସଂଘର୍ଷ, 3 ଆହତ, ଜଣେ ଗୁରୁତର, 2ଟି ମାମଲା ରୁଜୁ। ଗଜପତି ମହାରାଜଙ୍କ ଭୂଷ୍ୟାଭିଷେକ ପାଳନ, ଗଜପତିଙ୍କ ଅନୁପସ୍ଥିତିରେ ଖଡ଼ଗ ପୂଜା ପାଇଲା। ଆଉ 2 ଦିନ ପରେ କମିବ ଶୀତ। କାଳିଆପାଣିରେ ବନ ବିଭାଗ ତରଫରୁ ଚଢ଼ାଉ, କାଠ ଜବତ। ଦୁର୍ଘଟଣାରେ ଲୁନା ଆରୋହୀ ଆହତ। ୟୁଟ୍ୟୁବ୍ ପାଠପଢ଼ା ଠପ୍, ପ୍ରାଥମିକ ଶ୍ରେଣୀ ପାଇଁ ଲିଙ୍କ ଦିଆଯାଉନାହିଁ। ଦୂରଦର୍ଶନ, ରେଡିଓ, ହ୍ୱାଟ୍ସଆପ୍ କଥା ଭୁଲିଗଲେ। ତୁରନ୍ତ ବଢ଼ାନ୍ତୁ କୋଭିଡ ଟେଷ୍ଟିଂ, ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନୌସେନା ଡକୟାର୍ଡ ଭିତରେ ଥିବା ଏନ୍ଏସ୍ ରଣବୀର ବିସ୍ଫୋରଣ, 3 ଯବାନ ସହିତ ଅନେକ ଆହତ। କେରଳ, ପଶ୍ଚିମବଙ୍ଗ, ତାମିଲନାଡୁ ପ୍ରଜ୍ଞାପନ ମେଢ଼କୁ ଅନ୍ତର୍ଭୁକ୍ତ କରିବା ପାଇଁ କୌଣସି ପୁନର୍ବିଚାର ହେବ ନାହିଁ। ଆସୁଛି ଗଣତନ୍ତ୍ର ଦିବସ, କାଗଜ ତ୍ରିରଙ୍ଗା ବ୍ୟବହାର ପାଇଁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ବିଶ୍ୱର ଶ୍ରେଷ୍ଠ 15 ସହର ଭିତରେ ରାଉରକେଲା ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର ଚ୍ୟାଲେଞ୍ଜରେ ପୁଣି କୀର୍ତ୍ତିମାନ। ସୁନ୍ଦରଗଡ଼ରେ ସ୍କାନ୍ ଷ୍ଟିଲର କଳାରେ ଆଚ୍ଛାଦିତ ଗଛପତ୍ର, କମ୍ପାନୀରେ ବିଷାକ୍ତ ପାଣିରେ ନଷ୍ଟ ହେଉଛି ଚାଷ ଜମି। ନିର୍ବାଚନୀ ସଭାରେ ଯୋଗଦେଇ ହଟହଟା ହେଉଛନ୍ତି ସାଲେପୁର ଏସ୍ଡିପିଓ ଓ କଲେଜ ପ୍ରିନ୍ସିପାଲ। ଉଭୟଙ୍କ ବିରୋଧରେ ଆସିଛି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ଇସିଙ୍କ ନିର୍ଦ୍ଦେଶ। କରୋନା ଆକ୍ରାନ୍ତଙ୍କ ପାଇଁ ଜାରି ହେଲା ନୂଆ ଗାଇଡଲାଇନ, 3ରୁ 2 ସପ୍ତାହ ମଧ୍ୟରେ କାଶ ରହିଲେ ଯକ୍ଷ୍ମା ପରୀକ୍ଷା କରିବାକୁ ପରାମର୍ଶ। ପଞ୍ଜାବରେ ଆପର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାଁ ଘୋଷଣା, ଭଗବନ୍ତ ମାନଙ୍କ ନାଁରେ ବାଜିଲା ମୋହର। ସରପଞ୍ଚଙ୍କ ପାଇଁ ଲଢୁଛନ୍ତି ବ୍ରିଟେନ ଡିଗ୍ରୀଧାରୀ, ଜିଲ୍ଲା ପରିଷଦ ସଦସ୍ୟ ହେବା ପାଇଁ ଆଶା ରଖିଛନ୍ତି କୁଞ୍ଜ ବାବା। ସେପଟେ ଇଲେକ୍ସନ ମଇଦାନରେ ବାବା ବୃନ୍ଦାବନ। କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ଦେଲେ ପରାମର୍ଶ। ସାମ୍ବାଦିକଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନରେ ପ୍ରାଥମିକତା ଦେବାକୁ ଦେଲେ ନିର୍ଦ୍ଦେଶ। ଗଣତନ୍ତ୍ର ଦିବସ ପାଇଁ ମାର୍ଗଦର୍ଶିକା ଜାରି, ଅତିଥିଙ୍କ ଭାଷଣରେ ରହିବନି ସରକାରୀ ସଫଳତାର ଚିତ୍ର। ଜେଏନ୍ୟୁରେ ଲଜ୍ଜା, କ୍ୟାମ୍ପସ ଭିତରେ ପିଏଚଡି ଛାତ୍ରୀଙ୍କୁ ଅପହରଣ କରି ଦୁଷ୍କର୍ମ ଉଦ୍ୟମ। ହାଇକୋର୍ଟରେ ପହଞ୍ଚିଲା ଢିଙ୍କିଆ ପ୍ରସଙ୍ଗ, 2 ମାମଲା ରୁଜୁ। ଆଜି ପାଇଁ ସାରାଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।